ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଅନୁଗୁଳ ଛେଣ୍ଡିପଦାରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ରାତି ଅଧରେ ପରିବାରକୁ ଆକ୍ରମଣ କରିବା ସହିତ ବନ୍ଧକ ରଖି ଲୁଟିଲେ ଲକ୍ଷାଧିକ ଟଙ୍କା ଓ ଅଳଙ୍କାର। ସେପଟେ ପୋଲିସର ଛାନଭିନ ଜାରି। ଟ୍ୱିନ୍ ସିଟି ଟ୍ରେନ୍ ଯାତ୍ରୀଙ୍କ ସୁବିଧା ପାଇଁ ଆଜି ଅପରାହ୍ନରୁ ଆରମ୍ଭ ଜନସାଧାରଣ ସ୍ପେଶାଲ। ଭୁବନେଶ୍ୱରରୁ ଭାୟା ବାରଙ୍ଗ ଦେଇ ଯିବ କଟକ, ନିର୍ଗୁଣ୍ଡି ନାରାଜ ଦେଇ ଫେରିବ। ମାର୍ଚ୍ଚ 31 ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ ଚାଲିବ ଟ୍ରେନ୍। କଟକ ଏସ୍ସିବିରେ ବିରଳ ଅସ୍ତ୍ରୋପଚାର। ହାଇପୋସ୍କୋପିକ୍ ପଦ୍ଧତିରେ ଦେବଗଡ଼ର ସ୍ମୃତିରେଖାଙ୍କ ଅଙ୍ଗୁଳିରେ କରାଗଲା ଅସ୍ତ୍ରୋପଚାର। ବୁଢ଼ା ଆଙ୍ଗୁଳିରେ ଲାଗିଲା ବିଶି ଅଙ୍ଗୁଳିର ଅଂଶ। ଆଜିଠୁ କଡ଼ାକଡ଼ି ଲାଗୁ ହେବ ନୂଆ ମୋଟରଯାନ ଆଇନ। ଧରାପଡ଼ିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ପୁଣି ଆରଟିଓ ଅଫିସରେ ଲାଗିଲା ଲୋକଙ୍କ ଭିଡ଼। ଆଫଗାନିସ୍ତାନରୁ ହଟିବ ଆମେରିକା ସେନା। 14 ମାସ ମଧ୍ୟରେ ସେନା ହଟିବା ପାଇଁ ତାଇୱାନ ସହ ଚୁକ୍ତି କଲା ଆମେରିକା। ହିଂସା ବନ୍ଦ କରିବାକୁ ତାଇୱାନ ରାଜି ହେବା ପରେ ହଟିବେ ଆମେରିକା ସେନା। ନିର୍ଭୟା ଦୋଷୀଙ୍କ ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇବାକୁ ଆବେଦନ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅକ୍ଷୟ ଓ ପବନ। ମାର୍ଚ୍ଚ 3ରେ ଫାଶୀ ପାଇବା ପାଇଁ ଘୋଷଣା କରିଛନ୍ତି କୋର୍ଟ। ଦିଲ୍ଲୀ ହିଂସା ପରେ ହିଂସାକାରୀଙ୍କୁ ଖୋଜୁଛି ପୋଲିସ। ବିଭିନ୍ନ ଅଞ୍ଚଳରୁ 800 ଦଙ୍ଗାକାରୀ ଗିରଫ। କ୍ଷତିଭରଣା ପାଇଁ ଦଙ୍ଗାକାରୀଙ୍କ ସମ୍ପତ୍ତି ଜବତ କରିବ ପୋଲିସ। ଶ୍ରମିକ ସାଜିଲେ ବିଡିଓ। ଆବାସ ଯୋଜନାର ସମ୍ପୂର୍ଣ୍ଣ ଘର ସମ୍ପନ୍ନ କରିବାକୁ ବୋହିଲେ ବାଲି ସିମେଣ୍ଟ। ଉନ୍ନୟନ କାମ ସାରିବାକୁ ଗ୍ରାମବାସୀଙ୍କୁ ପ୍ରବର୍ତ୍ତାଇଲେ। ନବରଙ୍ଗପୁର ଜିଲ୍ଲା ଚାନ୍ଦାହାଣ୍ଡି ବ୍ଲକ ବିଡିଓ ଧର୍ମରାଜ ମାଝୀଙ୍କୁ ନେଇ ଚର୍ଚ୍ଚା। ଖ୍ରୀଷ୍ଟଚର୍ଚ୍ଚ ଟେଷ୍ଟର ଦ୍ୱିତୀୟ ଇନିଂସରେ ବି ଭାରତର ବ୍ୟାଟିଂ ବିପର୍ଯ୍ୟୟ। ପୁଣି ଫେଲ୍ ମାରିଲେ ବିରାଟ। 51 ରନ୍ରେ ପାଭିଲିୟନ ଫେରିଥିଲେ ତିନି ବ୍ୟାଟ୍ସମ୍ୟାନ୍। ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡ 235ରେ ଅଲ୍ ଆଉଟ୍। ଏଥିଲା ଆଜି ଆମର ମୁଖ୍ୟ ଖବର। ଅଧିକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।